ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଟଙ୍କା ଏହି ଦିନ ପ୍ରତ୍ୟେକ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କେଉଁମାନଙ୍କୁ ମିଳିବ 2000, କେଉଁମାନଙ୍କୁ ମିଳିବ 4000। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଏହି ଦିନ ନିଶ୍ଚିତ ଭାବେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ନୂଆ ନୂଆ ଯୋଜନା ଆସିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ସରକାର ତରଫରୁ କାଳିଆ ଯୋଜନା ଦେବେ କି ନାହିଁ, ସେହା ବହୁତ ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ଏହା ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଳିଆ ଯୋଜନା ମଧ୍ୟ ବିଜେପି ସରକାର ଦେବାକୁ ଯାଉଛି। ଅତି ଶୀଘ୍ର ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ଏଥର କାଳିଆ ଯୋଜନାରେ ଲିଷ୍ଟରେ ନାମ ଥିବା ପ୍ରତ୍ୟେକ ହିତାଧିକାରୀମାନେ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ପହଞ୍ଚିଯିବ। ଡିବିଟି ମାଧ୍ୟମରେ ପହଞ୍ଚିବାକୁ ହେଲେ ଆପଣ eKYC ବାଧ୍ୟତାମୂଳକ ବୋଲି କାଳିଆ ଯୋଜନାରେ ୱେବସାଇଟ୍ରେ ସେଠାରେ ଲେଖାଯାଇଛି। ଆପଣ ଥରେ ଯାଇ କାଳିଆ ଯୋଜନା ପୋର୍ଟାଲକୁ ଯାଇ ଆପଣ ଚେକ୍ କରିନିଅନ୍ତୁ, ସେଠାରେ ଲେଖା ହେଇଛି, ଆପଣମାନେ ନିଜେ ହିଁ ଜାଣିପାରିବେ। କିନ୍ତୁ କାଳିଆ ଯୋଜନା ଟଙ୍କା ନିଶ୍ଚିତ ଭାବେ ଜୁନ୍ ଶେଷ ସପ୍ତାହରେ ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଯେଉଁମାନଙ୍କୁ ପୂର୍ବ କିସ୍ତି ମିଳିନାହିଁ, ସେମାନଙ୍କୁ 4000 ଟଙ୍କା ମିଳିବ। ଯେଉଁମାନଙ୍କୁ ପୂର୍ବ କିସ୍ତି ମିଳିଯାଇଛି, ଏହି କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ଏ ନେଇ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର।